ବିନିକାରେ ହାତୀ ଉପଦ୍ରବ। ହାତୀପଲ ଶତାଧିକ ଏକର ଧାନ ଫସଲ ନଷ୍ଟ କରିଦେଇଛନ୍ତି। ମହାନଦୀ ପାର ହୋଇ ଆସିଥିବା 60 ଟିକିଆ ହାତୀପଲ ପୁରା ବିନିକା ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ଫସଲ ଖାଇବା ସହିତ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ବିନିକା ରେଞ୍ଜ ଅଧୀନରେ ଥିବା ବଙ୍କିଘିରଡ଼ି, ସାଙ୍ଗରପାଲି, ସାରଙ୍ଗପାଲି, କୁକୁଡ଼ାଝୁଲି, ବଳାରଙ୍ଗା, ସରଗୁଣା, ମଣିଗାଁ ଅଞ୍ଚଳରେ ଏକର ଏକର ଫସଲ ଦଳି ଦେଇଛନ୍ତି ହାତୀପଲ। ହାତୀଙ୍କର ଏଭଳି ଆତଙ୍କ ଯୋଗୁଁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ହାତୀ ଘଉଡ଼ାଇବାକୁ ବନ ବିଭାଗ ଏବଂ ଗ୍ରାମବାସୀ ଉଦ୍ୟମ କରୁଛନ୍ତି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ସାହୁ। ଦିଲ୍ଲୀପ, ହାତୀଙ୍କର ଉପଦ୍ରବ ଏବଂ ଯଦି ଦେଖିବା ଫସଲ ଅମଳ ସମୟରେ ହାତୀଙ୍କର ଏଭଳି ଉପଦ୍ରବ ଅଧିକ ଭାରି ପଡ଼ୁଛି, ଚାଷୀଙ୍କୁ ଚିନ୍ତା ବଢ଼ାଇ ଦେଉଛି। ତେବେ ସେଠାରେ ହାତୀ ଉପଦ୍ରବ କିଭଳି ଭାବରେ ନିୟନ୍ତ୍ରଣକୁ ଆସିବ ଏବଂ ସେମାନଙ୍କୁ କିଭଳି ଘଉଡ଼ା ଯାଇପାରିବ, ବନ ବିଭାଗ କର୍ତ୍ତୃପକ୍ଷ ଏ ବାବଦରେ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ଉଦିତ, ଦୀର୍ଘ 15 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପଟରୁ ମହାନଦୀ ପାର ହେଇ 60 ଟିକିଆ ହାତୀପଲ ବିନିକା ଅଞ୍ଚଳକୁ ପଶି ଆସୁଛନ୍ତି ଆଉ ଶହ ଶହ ଏକର ଧାନ ଫସଲକୁ ଉଜାଡ଼ି ଦେଉଛନ୍ତି। ଠିକ ଅମଳ ହେବା ସମୟରେ ଏ ହାତୀପଲ ଆସି ଚାଷୀର ଫସଲକୁ ଦଲି ଚକଟି ଦେଇ ବର୍ବାଦ କରିଦେଉଥିବାରୁ ଏବେ ଚାଷୀଙ୍କ ମୁଣ୍ଡରେ ହାତୀର ଚଡ଼କ ପଡ଼ିଛି, ଯେଉଁଥିପାଇଁ ଏବେ ଚାଷୀ ଚିନ୍ତାରେ ପଡ଼ିଯାଇଛି। ଗତକାଲି ଏଇ ହାତୀପଲ ବାଙ୍କିହିଡି ପଞ୍ଚାୟତର ସାରଙ୍ଗପାଲି, କୁକୁଡ଼ାଝୁଲି ଏ ଅଞ୍ଚଳକୁ ଆସି ଦିନ ତମାମ ରହିଥିଲେ ଆଉ ଲୋକେ ହାତୀକୁ ଘେରେଇକି ରଖିଥିଲେ, ଘଉଡ଼ଉଥିଲେ ମଧ୍ୟ ହାତୀ ଯାଉନଥିଲେ। ହେଲେ ହାତୀ ସନ୍ଧ୍ୟା ହେଲା ପରେ ପୁଣି ଧାନ ଖାଇବା ପାଇଁ ପୁଣି ବାହାରି ଆସିଥିଲେ ଆଉ ରାତି ତମାମ ଫସଲକୁ ଉଜାଡ଼ି ଦଲି ଚକଟି ଦେଇ ବର୍ବାଦ କରିଥିଲେ, ଯେଉଁଥିପାଇଁ ଚାଷୀର ଦୀର୍ଘ 6 ମାସର ହାଡ଼ଭଙ୍ଗା ପରିଶ୍ରମ ଏବେ ସବୁ ବୃଥା ହେଇଯାଇଛି, ଯେଉଁଥିପାଇଁ ଚାଷୀ ଚିନ୍ତାରେ ପଡ଼ିଯାଇଛି। ଆଉ ବନ ବିଭାଗ ହାତୀକୁ ଘଉଡ଼େଇବା ପାଇଁ ଚେଷ୍ଟା କରୁଛି, ହେଲେ ତଥାପି ହାତୀ ଯାଉନି। ଖାଲି ବନ ବିଭାଗ ବାଣ ଫଟାଇ ହାତୀକୁ ଘଉଡ଼େଇବା ପାଇଁ ଚେଷ୍ଟା କରୁଛି, ଯେଉଁଥିପାଇଁ ହାତୀ ଯାଇପାରୁନି। ଆଉ ବନ ବିଭାଗ ପାଖରେ କୌଣସି ଉପାୟ ନାହିଁ ହାତୀ ଘଉଡ଼େଇବା ପାଇଁ, ଯେଉଁଥିପାଇଁ ବାହାରୁ ହାତୀ ଘଉଡ଼େଇବା ପାଇଁ ଫୋର୍ସ ଆଣିବା ପାଇଁ ଚାଷୀମାନେ ଦାବି କରୁଥିଲେ। ହେଲେ ଦୀର୍ଘ 15 ଦିନ ଧରି ଏଇ ଯୋଉ ହାତୀପଲ ଆସୁଛନ୍ତି, ଅଞ୍ଚଳରେ ଆତଙ୍କ ଖେଳାଇବା ସହ ବ୍ୟାପକ ପରିମାଣରେ ଫସଲକୁ ଦଲି ଦଉଛନ୍ତି।
ଓକେ, ବ୍ୟାପକ ପରିମାଣରେ ଫସଲ ହାନି ହେଉଥିବା ଚାଷୀମାନେ ମଧ୍ୟ କହିଛନ୍ତି ଏବଂ ଚିନ୍ତା ବଢ଼ିଯାଇଛି। ହାତୀଙ୍କର ଉପଦ୍ରବ ଯୋଗୁଁ ଅନେକ ଫସଲ ମଧ୍ୟ ନଷ୍ଟ ହେଉଛି। ବହୁତ ଧନ୍ୟବାଦ ଦିଲ୍ଲୀପ ସାହୁ, ଆମର ପ୍ରତିନିଧି ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।